ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭାବୁଥିବେ ମୁଁ ନଣ୍ଡା କାହିଁକି ହେଲି। ତ ୟାର ମାନେ ଆମେ ଯାଇଥିଲୁ ସୀମାଞ୍ଚଳ, ଯେଉଁଟାକି ନୃସିଂହନାଥଙ୍କ ମନ୍ଦିର। ତ ସେଠି ତ ସେଇଟା ବି ଆପଣଙ୍କୁ ଦେଖେଇଦେବି। ଆକ୍ଚୁଆଲି ସେ ଭଲ ମାନେ ଯାଇଥିଲୁ, ସବୁ ଇଏ କଲୁ, ବହୁତ ଭଲରେ ଭଲରେ ସବୁ ହେଲା। ଯେହେତୁ ଆମର କାର୍ଯ୍ୟ ଅଛି, ମାନେ ଠାକୁରଙ୍କର ଗୋଟେ କାର୍ଯ୍ୟ ଅଛି, ତ ତା ପାଇଁ ନଣ୍ଡା ହେଲି। ମୁଁ ବି ନଣ୍ଡା ହେଲି, ବାପା ବି ନଣ୍ଡା ହେଲେ, ସବୁ ମାନେ ସବୁ ଅଛି। ତ ସେଇଟା ଆଗକୁ ଜାଣିପାରିବେ ସେ କାର୍ଯ୍ୟରେ କ'ଣ କ'ଣ ସବୁ ହେଉଛି, ସେଇଟା ମୁଁ ନିଶ୍ଚୟ ଦେଖେଇବି ଆପଣଙ୍କୁ। ଆଉ ଏବେ ଆଜି ବି ଟିକେ ବହୁତ କାମ ଅଛି। କାମ ତ ମାନେ ରେଗୁଲାର ଚାଲିଛି ଏବେ, ଯେହେତୁ ମାନେ ଗୋଟେ ବହୁତ ବଡ଼ ଯାତ୍ରା ଟାଇପ୍ର ହେବ ଆମ ଘରେ। ତ ଚାଲନ୍ତୁ, ଆଜି ମୁଁ ଦେଖେଇବି ଆଜି କ'ଣ କ'ଣ କାମ ହେଉଛି ଆଉ ମୋର ଆଜିର ଡେଟ୍, ମାନେ ଆଜିର ଦିନଟା ମୁଁ କେମିତି ଯାଉଛି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଏବେ ଆମର ଘରେ ମାନେ ଡୋର୍ ଭାବୁଥିଲି, ମାନେ ଡୋର୍ଟା ମୁଁ ପରେ ଲଗେଇଥାନ୍ତି, ତ ଭାବିଲି ନାଇଁ, ଏବେ ଲଗେଇଦେବା, କାହିଁକିନା ଡୋର୍ଟା ନିହାତି ଦରକାର। ଏବେ ବି କରିବାର ଅଛି, ଆଗକୁ ବି କରିବାର ଅଛି, ତ ଏବେ ଲଗେଇ ଦେବୁ ସେଇଟାକୁ। ତ ସେଇଟା ଦେଖାଉ ଚାଲନ୍ତୁ କେମିତି କ'ଣ ଚାଲିଛି, ତ ସେସବୁ ଜିନିଷ ଆପଣ ଦେଖିବେ। କାମ ସରିଲା, ବ୍ରସ୍ କରିବାକୁ ଆଇଛି ଏବେ। ଆଉ ପୋଖରୀ କାମ ସରିନି, କାମ ଅଧା ଅଛି। ଆଉ ଏବେ ଗଲେ ସେ ଗୋଟେ ବେଳକୁ, ସାଢ଼େ ଗୋଟେ, ସାଢ଼େ ଗୋଟେ ବେଳେ ପଳେଇ ଆସିବେ। ସରିଲା, ଯିବା ଗାଧେଇବା। ପୋଖରୀରେ ଗାଧେଇବାର ମଜା ପୁରା ଅଲଗା। ସେଭିଂ ହେଇଥିଲେ ଭଲ ହେଇଥାନ୍ତା। ନଣ୍ଡା ଟିକେ ଆଉଥରେ ହେଇଯିବା। ଆଉ ନଣ୍ଡା ତ ଅଛି, ଆଉ ଛୁଟି ତ ଉଠୁନି। ଆଉ ଚାଲ ଡେଇଁ ପଡ଼ିବା ଏଥର।
ନାଇଁ, ଶୁଖେଇ ଦେଲେ ଟିକେ।
ମୋର ବି ସେ କପଡ଼ା ଗୁଡ଼ା ଧୋଇବାର ଅଛି। ଖସଡ଼ା ଅଛି, ବହୁତ ଖସଡ଼ା।
ଟିକେ ଶୁଖିଗଲେ।
ସେ ସର୍ଫ ସାବୁନ ଆଣିବାକୁ ଭୁଲିଗଲି। ଗାଧୁଆ ସରିଲା, ଯାଉଛେ ମନ୍ଦିର, ଟିକେ ମନ୍ଦିର ଦର୍ଶନ କରି ତାପରେ ଖାଇଦେବା। ଆଉ ସେଇଟା ଆମ ଗାଁର ଠାକୁରାଣୀ ମନ୍ଦିର, ଆଉ ଗୋଟେ ସେପଟେ ଅଛି ଜଗନ୍ନାଥ ମନ୍ଦିର, ଆଉ ଏପଟେ ଗୋଟେ ଅଛି। ଚାରିପଟେ ଚାରିଟା ମନ୍ଦିର ଅଛି: କାଳୀ ମନ୍ଦିର, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ଆଉ ଏଇଟା ଠାକୁରାଣୀ ମନ୍ଦିର, ଯେଉଁଟାକି ଭୈରବୀ ମନ୍ଦିର ଆମର ମା ଚଣ୍ଡୀଙ୍କର। ଧୀରେ ଚାଲ, ଧୀରେ, ୟା ଏପଟେ ଏପଟେ ଏପଟେ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ଧୀରେ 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 ଚାଲ, ଧୀରେ ଧୀରେ। ନାଇଁ, ଲାଗନି ଆଉ କେଉଁଥିରେ। ଧୀରେ ଧୀରେ ଚାଲ। ଲାଇଟ୍ ଲଗେଇ ଦିଅ। ଆସ, ଧୀରେ ଧୀରେ ଆସ, ଆସ, ଚାଲ, ଧୀରେ ଧୀରେ ଚାଲ, ଧୀରେ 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 ଧୀରେ। ନାଇଁ, ମୁଁ ମନା କରିଥିଲି ଦୌଡ଼ିବା ପାଇଁ, ବାଜିବ। ଉଃ ଉ ହେଇଗଲା, ଦେଖିଲ? ଉ ହେଇଗଲା, ଉ ହେଇଗଲା, ଓ ଉ ହେଇଗଲା। ଧୀରେ ଧୀରେ ଚାଲ, ଧୀରେ ଧୀରେ ଆସ, ଧୀରେ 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 ଆସ, ଆସ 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 ଆସ। ଦେଖ, ପୁଣି ପୁଣି ଉଇ ବାଜିବ ଝିଅ, ଏମିତି ହୁଅନି। ସେମାନେ ଏତେ ଦୁଷ୍ଟ, ସିଏ ଦୌଡ଼ୁଛି ପୁରା ଏପଟ ସେପଟ ଏପଟ ସେପଟ ଦୌଡ଼ୁଛି। ତାକୁ ମୁଁ କହୁଥିଲି ଧୀରେ ଧୀରେ, ସିଏ ବି ଧୀରେ ଧୀରେ। ବାସ୍, ମୁଁ ପଳେଇ ଆସିଲି ନା, ପୁଣି ଦୌଡ଼ିବ। ବହୁତ ଦୁଷ୍ଟ। ତା ପାଇଁ ମାନେ ଜଣେ ପରମାନେଣ୍ଟଲି ତା ପାଖରେ ରହିବାର ଅଛି। ଚାଲ, ବାକି ଏବେ ଦେଖନ୍ତୁ ମୁଁ କାମ ଦେଖାଉଛି। କମ୍ପ୍ଲିଟ୍, ଖାଲି ଉପରେ ସନମାଇକା ଲାଗିବ ଏ ସାଇଡ଼୍ ଗୁଡ଼ା, ତାପରେ ତାର କବ୍ଜା ଏସବୁ ଲାଗିଲା ପରେ ଏଠି ଫିଟିଂ ହେଇଯିବ। ଆଉ ଏ ଜାଗାରେ ଫିଟିଂ ହେବ। ଏଇ ରୋଡ଼ର ମୋତେ ଲାଗୁଛି ଏବେ ସରିଯିବ କାମ। ତାପରେ ଆମ ଆଉ ଗୋଟେ ଘର ଭିତରେ ଗୋଟେ ଡୋର୍ ଅଛି, ବାସ୍ ସେତିକି ଲାଗିଲେ କାମ ସରିଲା। କାମ ସରିଲା ନାହିଁ, ମାନେ କାମ ଚଳାଇବା ପାଇଁ ହେଇଯିବ। ବାକି ଏ ଯେଉଁ ଆଲମାରି ଏ ଆଲମାରି, ତ ଏସବୁ ଜିନିଷ ହେବାର ଅଛି। ଏଇଠି ଗୋଟେ ପ୍ଲାଇବୋର୍ଡ଼ ଅଛି, ଏଇଟା ଯେଉଁଟାକି ଠାକୁର ଘର ପାଇଁ ଥୁଆ ହେଇଛି। ଆଉ ଗୋଟେ ଡୋର୍ ଅଛି। ଆଉ ଏଇଭଳିଆ ସବୁ କରିବାର ଅଛି ଆଜି। ତାଙ୍କୁ କହିଲି ଆମର ଟିକେ ଅର୍ଜେଣ୍ଟ ଅଛି, ତ ସେଥିପାଇଁ ଏଇଟା ସବୁ କାମ ସରିଲେ ହିଁ ଏ ରୁମ୍ଟା ସବୁ କରାହେବ, ନହେଲେ ପୁଣି ସେମାନେ ସବୁ ଏଠି ଅଳିଆ କରିଦେବେ। ଏଇଟା କେମିତି ଲାଗୁଛି? ଏଇଟା ଗୋଟେ ଲାଗିଛି, ଏ ଲାଇଟ୍ଟା ଗୋଟେ ଲାଗିବ ଏଇଠି। ଏଇଟା ସେ କାଲି ଆସି ଲଗେଇଦେବେ। ଏଇଟା କିଛି ବେଶୀ ମାନେ ବଡ଼ କାମ ନୁହଁ। ଏପଟେ ଗୋଟେ ଲାଇଟ୍, ଏଇଠି ଗୋଟେ ଲାଇଟ୍। ବାକି ଏଇଟା ତ ରହିଲା ୱିଣ୍ଡୋ। ଏଇଭଳିଆ ସବୁ। ଆଉ ଆଜି ଡୋର୍ ସ୍କ୍ରିନ୍ ସବୁ ଫିଟିଂ ହେବ। ଡୋର୍ ସ୍କ୍ରିନ୍ ବି ଆସିଯାଇଛି। ଏଠି ଗୋଟେ ଡୋର୍ ସ୍କ୍ରିନ୍ ଲାଗିବ, ତଳେ ଦୁଇଟା ଲାଗିବ। ତ ଡୋର୍ଟା କିଏ ଖୋଲି ଦେଇଛି। ଏବେ ଛାତ ଉପରକୁ ଆସିଲେ ଏବେ। ବାକି ମୁଁ ଗାଁଟା ଦେଖେଇ ଦେଉଛି, ରୁହନ୍ତୁ। ପ୍ରିଣ୍ଟର ଡୋର୍ଟା ଲଗେଇବାର ଥିଲା, ସେଇଟା ଲାଗିଯାଇଛି। ଆଉ ଟିକେ ଖାଲି ସାଇଡ଼୍ ଗୁରା ମାରିଦେଲେ ଡୋର୍ଟା ପୁରା କାମ ସରିଯିବ। ଟେମ୍ପୋରାରୀ ଲାଗିଛି, ସେଇଟା କିଛି ପରମାନେଣ୍ଟ ନୁହଁ। ସେ ଉପର ଛାତଟା ପଡ଼ିଗଲା ପରେ ପରମାନେଣ୍ଟ ଡୋର୍ ଲାଗିବ। ବାକି ଏଇଟା ଗୋଟାଏ ରୁମ୍ ହେଇଯିବ ଏଇଟା। ଆଉ ବ୍ରହ୍ମପୁର ସାଇଡ଼୍ରେ ଲମ୍ବା ଲମ୍ବା ରୁମ୍ ଜାଣିଥିବେ ଏଇଟା ସବୁ। ଆଉ ବାକି ଆମ ଗାଁଟା ଏଇଭଳିଆ। ଏଇଭଳିଆ ଗୋଟେ ଚାଳ ଘର କାହାର ନାହିଁ, ସବୁ ଛାତ ଘର। ଆଉ ଭିଡ଼ିଓ ଛାଡ଼ି ପାରୁନଥିଲି, କାହିଁକିନା ବହୁତ ବିଜି। ଆଉ ବିଜି ଭିତରେ ଆଉ ଭିଡ଼ିଓ କିଛି କରିହେଲାନି। ଆଉ ତ ଆଜିଠୁ ପୁଣି ଷ୍ଟାର୍ଟ ହେଇଯିବ। କାମ ତ ଅଛି, କାହିଁକିନା ଯେହେତୁ ମୋ ଉପରେ ସବୁ ପ୍ରେସର୍, ମାଆଙ୍କର ତ ଅବସ୍ଥା ଏଇଭଳିଆ। ଆଚ୍ଛା, ମାଆକୁ ମୁଁ ଆପଣଙ୍କୁ ଦେଖେଇନି, ଦେଖାଉଛି ଚାଲନ୍ତୁ। ଏକ୍ସରସାଇଜ କରୁଥା, ଏକ୍ସରସାଇଜ କର, ସେଇଟା କଣ୍ଟିନ୍ୟୁ କରୁଥିବୁ, ତାକୁ ବନ୍ଦ କରିବୁନୁ। ଏ ବ୍ୟାଗ୍ ଗୁଡ଼ା ସବୁ ଖାଲି କରିଦେବା ଆଜି। ବହୁତ ମାନେ ବ୍ୟାଗ୍ ହେଇଗଲାଣି। ସେପଟେ ବି ସବୁ ବ୍ୟାଗ୍ ଅଛି ନା, ସବୁ ଉପରକୁ କଣ୍ଟିନ୍ୟୁ କର। ହାତ ଟେକ୍, ହାତ ଟେକ୍, ଟେକ୍। ଗୋଡ଼ ହଲେଇଲୁ, ଗୋଡ଼, ଏ ଗୋଡ଼, ଏ ଗୋଡ଼ ହେଲା। ହଁ, ସେମିତି ସବୁବେଳେ କରୁଥିବୁ, ନହେଲେ ଗୋଡ଼ ଫୁଲିଯିବ। ହେଲା। ଆଉ ମୁଁ ରହୁନି ନା, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପଳାଉଛି। ଆଉ ନିଜେ ନିଜେ ଯେତିକି ହେବ, ଯେତିକି ମୁଁ କରିବା କଥା କରିବି। ଏ ପୁଣି ଆସିଗଲା ମହାରାଣୀ। କୁଆଡ଼େ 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 ମିଆଉଁ ଭଳିଆ ଚଲେଇଲୁ। ଏ ହେ, ଲାଇଟ୍ ପଳେଇଲା, କରେଣ୍ଟ ପଳେଇଲା। ଦେଖିଲୁ, ଏବେ ବାୟା ଆସିବ, ଏବେ ବାୟା ଆସିବ, ବାୟା ଆସିବ, ଏବେ ବାୟା ଆସିବ, ବାୟା ଯା ନା। ବନ୍ଦ ଅଛି ଏବେ, 11ଟା 1 ବାଜିଲାଣି ନା।
ହଁ।
ବନ୍ଦ ଅଛି। ଆମର ଭୋଜିରେ ସେ ପଛପଟେ କରିଦେବା ଆଉ ହେଲା। ଅଛି, ଛାଇ ଅଛି, ଗଛ ଫଛ ସବୁ ଅଛି ନା।
ସବୁଠୁ ଗଛ ବାପୁ।
ଟାଇମ୍ ହେଲାଣି ରାତି 11ଟା। ଆମର ଏବେ କାମ ଚାଲିଛି ମାନେ ପୂଜା ପାଇଁ ପୁରା ଅର୍ଜେଣ୍ଟ। ରାତି 11ଟା ବେଳେ କାମ କରୁଛନ୍ତି। ଦେଖାଉଛି। ଫାଇନାଲି ଏବେ ସେମାନେ ଗଲେ। ଟାଇମ୍ ହେଇଗଲାଣି ରାତି 1। କହୁଥିଲେ ନାଇଟ୍ ମାନେ ଆହୁରି କରିବା ପାଇଁ। ମୁଁ କହିଲି ନାହିଁ, ଲୋକ ଶୋଇଛନ୍ତି, ଆଉ ଏବେ କାମ ବନ୍ଦ କର, ସକାଳ 6ରେ ଆସିବ କି ନହେଲେ ଭୋର 5ଟା ବେଳେ ଚଳିବ, କିନ୍ତୁ ଏବେ ବନ୍ଦ କର। ତାପରେ ମୁଁ ଭାଣିଜୀ ଥରେ ଉଠିଗଲା ମାନେ ଆଉ ସେ ଶୋଇବନି ଆଉ। ମୁଁ ସେଥିପାଇଁ ଏବେ କାମ ବନ୍ଦ କଲି। ବାକି 2ଟା ଡୋର୍ ପୁରା କମ୍ପ୍ଲିଟ୍ କରିଦେଲେ। ଆଉ ଗୋଟାଏ ଡୋର୍ ସେଇଟା ଠାକୁରଙ୍କର, ଆମର ଠାକୁରଙ୍କ ଘର, ଠାକୁର ଘର କବାଟଟା ଖାଲି ଫିଟିଂ, ମାନେ ସବୁ ଖାଲି ଫିଟିଂ କରାହେବ, ଆଉ କିଛି କାମ ନାହିଁ। ବାକି ସବୁ କମ୍ପ୍ଲିଟ୍ ହେଇସାରିଛି। ତ ଟାଇମ୍ ହେଇଗଲାଣି ଏବେ 1:30, ଆଉ ସରି 2ଟା ହେଲାଣି, 2ଟା ହେଲାଣି। ତ ଜଷ୍ଟ ଏବେ ଉପରେ ସବୁ ସେଜ ପାରିକିରି ଶୋଇଛି। ଆଉ ମୁଁ ଡୋର୍ କେମିତି ହେଇଛି, କ'ଣ ହେଇଛି, ମୁଁ ଏଇଟା ମର୍ଣ୍ଣିଂରେ ଦେଖେଇବି ଆପଣଙ୍କୁ। ତ ଏଇଭଳିଆ ରହିଲା ଆଜି କିଛି ଦିନ ରହିବ। ଆଉ ବେଶୀ କିଛି ଏଥିରେ ଆଉ ଆଜି ବହୁତ ଟାୟାର୍ଡ଼, ମାନେ ଇଆଡ଼େ ସିଆଡ଼େ ବୁଲାବୁଲି ଯେହେତୁ ମାନେ ବିଲକୁଲ ସମୟ ମିଳୁନି। ଯେହେତୁ ମୋରି ଉପରେ ସବୁ ପ୍ରେସର୍, ମୋତେ ହିଁ ସବୁ କିଛି ମାନେ ସବୁଆଡ଼େ ମୋତେ ଯିବାକୁ ପଡ଼ୁଛି, ମୋତେ ହିଁ ସବୁ କିଛି କରିବାକୁ ପଡ଼ୁଛି, ତ ସେଇଥିପାଇଁ କିଛି ଏତେ କରିହେଉନି। କାଲି ବି କାମ ଅଛି, ଆଉ ପହରଦିନ ତ ଆମର ପୂଜା, ଆଉ ଶନିବାର ଦିନ। ଆଉ ତ।
ତ ସେଇଥିପାଇଁ ଚାଲିଛି, ଦେଖାଯାଉ, ଯେତିକି ଆମେ ପାରୁଛୁ ସେତିକି କରୁଛୁ। ତ କେମିତି କ'ଣ ରହିବ ପୂଜାରେ ବି କିଛି ଆପଣଙ୍କୁ ଦେଖେଇବି। ପୂଜାରେ ବି ମୁଁ ବି ମାନେ ମୋବାଇଲ ତ ମୋତେ ମାନେ ଧରିବାକୁ ହେବନି, ମୋବାଇଲ ବି ଧରିପାରିବିନି। ଆଉ ତଥାପି କିଛିଟା କ୍ଲିପ୍ ମୁଁ ଆଡ଼୍ କରିବି। ଚାଲ, ବହୁତ ଆଜି ପୁରା ବହୁତ ଟାୟାର୍ଡ଼, ଆଉ ବେଶୀ କିଛି କହୁନି। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା କେମିତି କ'ଣ ଲାଗିଲା ଆପଣ ଟିକେ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ବାକି ସବସ୍କ୍ରାଇବ୍ ଯଦି ମୋ ଚ୍ୟାନେଲ୍ର ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରିଦେବେ। ବାସ୍ ଏତିକି କହୁଛି। ଆଉ ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।